ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ସିଟିଇଟିର ପେପର୍ 1ରେ ଥିବା କମ୍ପ୍ଲିଟ୍ ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରୁ କେତେ କ୍ୱେଶ୍ଚନ୍ ଆସିବ? 30ଟା କ୍ୱେଶ୍ଚନ୍ ଆସିବ। କେତେ ମାର୍କ? 30 ମାର୍କ। ସେମିତି ଲାଙ୍ଗୁଏଜ୍ 1ରେ କମ୍ପଲସରିରେ କେତେଟା କ୍ୱେଶ୍ଚନ୍ ଆସିବ? 30ଟା କ୍ୱେଶ୍ଚନ୍ ଆସିବ। କେତେ ମାର୍କ? 30 ମାର୍କ। ଲାଙ୍ଗୁଏଜ୍ ସେକେଣ୍ଡରେ କେତେଟା କ୍ୱେଶ୍ଚନ୍ କମ୍ପଲସରି, କେତେଟା କ୍ୱେଶ୍ଚନ୍ ଆସିବ? 30ଟା କ୍ୱେଶ୍ଚନ୍। କେତେ ମାର୍କ? 30 ମାର୍କ। ମ୍ୟାଥମେଟିକ୍ସରେ ସେମିତି କେତେଟା କ୍ୱେଶ୍ଚନ୍? 30ଟା କ୍ୱେଶ୍ଚନ୍ ଆସିବ। କେତେ ମାର୍କ? 30 ମାର୍କ। ଏନଭାୟରମେଣ୍ଟାଲ ଷ୍ଟଡିଜ୍ରେ କେତେଟା କ୍ୱେଶ୍ଚନ୍ ଆସିବ? 30ଟା କ୍ୱେଶ୍ଚନ୍ ଆସିବ, 30 ମାର୍କ। ଟୋଟାଲ୍ ତାହେଲେ କେତେ ମାର୍କ ହେଲା? 150ଟା କ୍ୱେଶ୍ଚନ୍କୁ 150 ମାର୍କ। ଟୋଟାଲ୍ କେତେ ସମୟ ମିଳିବ? 2 ଘଣ୍ଟା 30 ମିନିଟ୍ ଟାଇମ୍ ଲାଗିବ। ଘଣ୍ଟା 30 ମିନିଟ୍ ଟାଇମ୍ ମିଳିବ। ପେପର୍ 1 କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ଛୁଆଙ୍କ ପାଇଁ? କ୍ଲାସ୍ 1ରୁ କ୍ଲାସ୍ 5 ଯାଏଁ। ଏବେ ଆମେ ଜାଣିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ କ'ଣ କ'ଣ କ୍ୱେଶ୍ଚନ୍ ଆସୁଛି। ଏରେ କ'ଣ? ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଟାକି ପ୍ରାଇମେରୀ ସ୍କୁଲ ଚାଇଲ୍ଡ, ଏଇସବୁ ଆସୁଛି। ବିରେ କ'ଣ ଅଛି? Concept of inclusive education and understanding children with special needs. ଏଥିରୁ କେତେ କ୍ୱେଶ୍ଚନ୍ ଆସୁଛି? 5ଟା କ୍ୱେଶ୍ଚନ୍ ଆସୁଛି। ପ୍ରଥମରେ କେତେଟା କ୍ୱେଶ୍ଚନ୍ ଆସୁଥିଲା? 15ଟା କ୍ୱେଶ୍ଚନ୍। ତାପରେ ସିରେ କ'ଣ? ଲର୍ଣ୍ଣିଂ ଆଣ୍ଡ ପେଡ଼ାଗୋଜିରେ କେତେଟା କ୍ୱେଶ୍ଚନ୍ ଆସୁଛି? 10ଟା କ୍ୱେଶ୍ଚନ୍ ଆସୁଛି। କ'ଣ କ'ଣ ଦେଖିବା, ଏସବୁ ଆସୁଛି। ଏବେ ଆମେ ଜାଣିବା ଲାଙ୍ଗୁଏଜ୍ 1ରେ କ'ଣ କ'ଣ କ୍ୱେଶ୍ଚନ୍ ରହୁଛି। ଟୋଟାଲ୍ 30ଟା କ୍ୱେଶ୍ଚନ୍ ଆସୁଛି। ଏରେ କ'ଣ? ଲାଙ୍ଗୁଏଜ୍ କମ୍ପ୍ରେନ୍ସନ୍। ଲାଙ୍ଗୁଏଜ୍ କମ୍ପ୍ରେନ୍ସନ୍ରୁ କେତେଟା କ୍ୱେଶ୍ଚନ୍ ଆସୁଛି? 15ଟି କ୍ୱେଶ୍ଚନ୍ ଆସୁଛି। ସେମିତି ବିରେ କ'ଣ? ପେଡ଼ାଗୋଜି ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ କେତେଟା କ୍ୱେଶ୍ଚନ୍ ଆସୁଛି? 15ଟା କ୍ୱେଶ୍ଚନ୍ ଆସୁଛି। ତାହେଲେ ଜାଣିପାରିଥିବେ, ଲାଙ୍ଗୁଏଜ୍ କମ୍ପ୍ରେନ୍ସନ୍ର 15ଟା କ୍ୱେଶ୍ଚନ୍ ଆସୁଛି, ପେଡ଼ାଗୋଜି ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟରେ 15ଟା କ୍ୱେଶ୍ଚନ୍, ଟୋଟାଲ୍ 30 ମାର୍କ। ଏବେ ଆମେ ଜାଣିବା ଲାଙ୍ଗୁଏଜ୍ 2। ଲାଙ୍ଗୁଏଜ୍ 2ରେ କେତେଟା କ୍ୱେଶ୍ଚନ୍? 30ଟା କ୍ୱେଶ୍ଚନ୍। କେତେ ମାର୍କ? 30 ମାର୍କ। ତାହେଲେ କମ୍ପ୍ରେନ୍ସନ୍ରୁ 15ଟା କ୍ୱେଶ୍ଚନ୍ ଆସୁଛି, ପେଡ଼ାଗୋଜି ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟରୁ 15ଟା କ୍ୱେଶ୍ଚନ୍ ଆସୁଛି। ତାହେଲେ ଟୋଟାଲ୍ କେତେ? 30ଟା କ୍ୱେଶ୍ଚନ୍ ଆସୁଛି। ଏବେ ଆମେ ଜାଣିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରୁ କେତେଟା କ୍ୱେଶ୍ଚନ୍ ଆସୁଛି? 30ଟା କ୍ୱେଶ୍ଚନ୍ ଆସୁଛି। ତାର କଣ୍ଟେଣ୍ଟ ପାର୍ଟରୁ କେତେଟା ଆସୁଛି? 15ଟା କ୍ୱେଶ୍ଚନ୍ ଆସୁଛି। କଣ୍ଟେଣ୍ଟ ପାର୍ଟରେ କ'ଣ କ'ଣ ଅଛି? ଜିଓମେଟ୍ରି ଅଛି, ସେପ୍ ଆଣ୍ଡ ସ୍ପେଟିଆଲ୍ ଅଣ୍ଡରଷ୍ଟାଣ୍ଡିଂ ଅଛି, ସଲିଡ୍ସ ଆରାଉଣ୍ଡ ଅସ୍ ଅଛି, ନମ୍ବର୍ସ ଅଛି, ଆଡ଼ିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍ ଅଛି, ମଲ୍ଟିପ୍ଲିକେସନ୍ ଅଛି, ଡିଭିଜନ୍ ଅଛି, ମେଜରମେଣ୍ଟ ଅଛି, ୱେଟ୍ ଅଛି, ଟାଇମ୍ ଅଛି, volume, data handling, patterns, money, ଏଇସବୁ ଅଛି। ସେମିତି ବିରେ କ'ଣ ଅଛି? ପେଡ଼ାଗୋଜିକାଲ ଇସ୍ୟୁଜ୍। ଯଦି କଣ୍ଟେଣ୍ଟ ପାର୍ଟରେ 15ଟା କ୍ୱେଶ୍ଚନ୍, ସେଭଳିଆ ପେଡ଼ାଗୋଜିକାଲ ପାର୍ଟରେ କେତେଟା? 15ଟା କ୍ୱେଶ୍ଚନ୍, ଯେଉଁଟାକି ଏଇସବୁ। ଏବେ ଆମେ ଏନଭାୟରମେଣ୍ଟାଲ ଷ୍ଟଡିଜ୍ ବିଷୟରେ ଆଲୋଚନା କରିବା। କେତେଟା କ୍ୱେଶ୍ଚନ୍? 30ଟା କ୍ୱେଶ୍ଚନ୍ ଆସୁଛି। କଣ୍ଟେଣ୍ଟ ପାର୍ଟରୁ ଆସୁଛି 15ଟା କ୍ୱେଶ୍ଚନ୍, ପେଡ଼ାଗୋଜି ପାର୍ଟରୁ ଆସୁଛି 15ଟା କ୍ୱେଶ୍ଚନ୍। କଣ୍ଟେଣ୍ଟ ପାର୍ଟରେ ଏଇସବୁ ଆସୁଛି। ଏବେ ଆମେ ବିରେ ପେଡ଼ାଗୋଜିକାଲ ଇସ୍ୟୁଜ୍ ବିଷୟରେ ଜାଣିବା। ତାହେଲେ ସେଠି କଣ୍ଟେଣ୍ଟ ପାର୍ଟରେ କେତେଟା? 15ଟା କ୍ୱେଶ୍ଚନ୍ ଆସୁଥିଲା। ଏଠି ସେମିତି ପେଡ଼ାଗୋଜିକାଲ ପାର୍ଟରେ କେତେଟା କ୍ୱେଶ୍ଚନ୍ ଆସୁଛି? 15ଟା କ୍ୱେଶ୍ଚନ୍, ଯେଉଁ ସବୁ ଏଇସବୁ ଆସୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.